କଙ୍କଡ଼ା ବିଛା ଟିକେ ତା ଭିତରେ ପଶିଗଲା। ସବୁ କ'ଣ ଫୋପାଡ଼ି ଦେଲେ, ପୁଣି ସବୁ ଜଳ ଦେଲେ, ସେ କଙ୍କଡ଼ା ବିଛା ପଶିଲା, ପୁଣି ଫୋପାଡ଼ି ଦେଲେ, ପୁଣି ଥରେ ଏଥର ଆଉ ଫୋପାଡ଼ିବିନି। ନହେଲେ ସେ କଙ୍କଡ଼ା ବିଛା ତାଙ୍କ ସବୁ ସାଧୁଙ୍କର ହାତକୁ ସବୁ କାଟିକି ରକ୍ତାକ୍ତ କରିଦେଲା। ଉପରେ ଯେଉଁ ଚେଙ୍ଗଡ଼ା ଟୋକା ଥିଲେ, ଏ ବାବା, ତମେ ଏଡ଼େ ମୂର୍ଖ, ତମେ ଗୋଟେ କାଖରେ ଆଶା ବାଡ଼ି ଜାକିଛ, ତମେ ଗୋଟେ କଙ୍କଡ଼ା ବିଛା ତମକୁ ଦଂଶନ କରୁଛି, ତମେ ତାକୁ କିଛି ବାହାରେ ପକେଇଲେ ସେ ମରିବ। ସାଧୁ ଘରୁ ତର୍ପଣ ଶେଷ କରି ଗଲେ, ପିଲାମାନେ ଶୁଣ, କଙ୍କଡ଼ା ବିଛାର ଆଉ ସ୍ୱଭାବ ହେଉଛି ସେ ଦଂଶନ କରିବ, ରକ୍ତାକ୍ତ କରିବ। ମୋର ସ୍ୱଭାବ ହେଉଛି ମୁଁ କଙ୍କଡ଼ା ବିଛା।